Friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ପଢିବାକୁ ଯାଉଛେ ହରଣ, ଯାହାକୁ ଆମେ ଇଂଲିଶରେ କହୁ ଡିଭିଜନ। ହରଣ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ବେସିକରୁ ଆରମ୍ଭ କରି ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡିଓ ଦ୍ୱାରା ଶିଖିପାରିବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲେସନ। ଆମେ ଜାଣିବା ହରଣ। ହରଣ ବା ତାକୁ ଆମେ ଇଂଲିଶରେ କଣ କହୁଛୁ? ଡିଭିଜନ। ତାର ସିମ୍ବଲ କୋଉ ଟାଇପର? ଏଇ ଟାଇପର। ଏଇ ଟାଇପର ସିମ୍ବଲ ଥିଲେ ଆମେ କଣ ଜାଣୁ? ହରଣ। ଓକେ, ତାହେଲେ ହରଣ କରିବା ପାଇଁ ଫାଷ୍ଟ ମୁଁ ଗୋଟେ କୋଶ୍ଚିନ୍ ନେଇଛି। 12କୁ ଆମେ 3ରେ ହରିବା। ଓକେ, 12 ହରଣ 3। 12କୁ ଆମେ 3ରେ ହରିବା। ତାହେଲେ ଫାଷ୍ଟ ଆମେ ହରଣ କଲା ବେଳେ କେମିତି ଲେଖିବା? 12 ଲେଖିବା, ତା ସାଇଡରେ ଦୁଇଟା ଗାର ଦେବା, ଏପଟେ ଲେଖିବା 3। ବୁଝିହେଲା? 12କୁ 3ରେ ହରିଲା ବେଳେ ଫାଷ୍ଟ 12 ଲେଖିବା, ତା ସାଇଡରେ ଦୁଇଟା ଗାର ଦେଇକିରି ଏପଟ ସାଇଡରେ ଲେଖିବା 3। ତାହେଲେ 12 ହରଣ 3 ଆମେ ହରିବାକୁ ଯାଉଛେ। ଓକେ, ଆମର ଏଇ ଯୋଉ 3ଟା ହେଲା କଣ? 3ଟା ହେଲା ଭାଜକ। ହରଣରେ ଏଇପଟ ସାଇଡରେ ଯୋଉଟା ଥିବ ସିଏ ହେଲା କଣ? ଭାଜକ। ଏଇ ମଝିରେ ଯୋଉଟା ରହିଲା, ମାନେ ଏ 12, ଏଇଟା କଣ? ଭାଜ୍ୟ। ଓକେ, ଭାଜକ, ମଝିରେ ଯାହା ରହିଲା ଭାଜ୍ୟ। ତାହେଲେ ଏ ସାଇଡରେ ଯୋଉ ଆନ୍ସରଟା ଆସିବ ସିଏ କଣ? ସିଏ ହେଲା ଭାଗଫଳ। ଭାଗଫଳ। ଓକେ, ଭାଜକ, ଭାଜ୍ୟ, ଭାଗଫଳ। କ୍ଲିୟର? ତାହେଲେ ଏ ତଳେ ଯୋଉ ଆନ୍ସରଟା ଆସିବ, ମାନେ ଧର ତଳେ ଯେତିକି ବି ଆସିବ, 0, 1, 2, 4, ଯାହା ବି ତଳେ ରହିଲା, ସେଟା କଣ? ସିଏ ହେଲା ଭାଗ ଶେଷ। ଭାଗ ଶେଷ ମାନେ, ଭାଗ ମାନେ କଣ? ହରଣ। ହରଣର ଶେଷ, ଭାଗ ଶେଷ। ଭାଗ ଫଳ, ହରଣର ଫଳ ବା ଆନ୍ସର। ଓକେ, ଭାଜକ, ଭାଜ୍ୟ, ଭାଗଫଳ, ଭାଗ ଶେଷ। ବୁଝିହେଲା? ତାହେଲେ ଏବେ ଚାଲନ୍ତୁ ଆମେ ଆମର ହରଣକୁ ଆଗକୁ ନେବା। ଓକେ, ଆମେ ଜାଣିଲେ ଭାଜ୍ୟ, ଭାଜକ, ଭାଗଫଳ ଆଉ ଭାଗଶେଷ କଣ। ଏବେ ଚାଲନ୍ତୁ ହରଣ ଦେଖିବା। ହରଣ କଲା ବେଳେ ଫାର୍ଷ୍ଟ ଷ୍ଟେପ ହେଲା ଏଇ ଯୋଉ ଭାଜକ, ଭାଜକକୁ ଆମେ କଣ କରିବା? ଏମିତି କୋଉ ସଂଖ୍ୟାରେ ଗୁଣନ କରିବା ଯାହା ଭାଜ୍ୟ ସହିତ ସମାନ ହଉଥିବ, ନଚେତ ଭାଜ୍ୟ ଠାରୁ ସାନ ହଉଥିବ। ସବୁବେଳେ ମନେ ରଖିବେ, ଭାଜ୍ୟଟା କଣ ହବ? ବଡ ହବ, ଭାଜକଟା ସାନ ହେବ। ଓକେ, ତାହେଲେ 3 ଅଛି ଆଉ 12 ଅଛି। ତିନିକେ ପଣିକିଆ ଆମକୁ ମନେ ରଖିବାକୁ ପଡିବ। ତିନିକେ ପଣିକିଆରେ କୋଉ ସଂଖ୍ୟା ଅଛି ଯାହା 12 ସହିତ ସମାନ ହଉଥିବ, ନଚେତ 12 ଠାରୁ ସାନ ହଉଥିବ? ତାହେଲେ ତିନିକେ ପଣିକିଆ ଆମକୁ ମନେ ରଖିବାକୁ ପଡିବ। ତିନି କେ 3, ସେଟା 12 ଠୁ ବହୁତ ଛୋଟ। ତିନି ଦୁଣେ 6, ତିନି ତିରି 9, ତିନି ଚଉ ହେଲା 12। 12 ସହିତ ସମାନ ଆସିଲା। ତିନିକୁ ଚାରିରେ ଗୁଣିଲେ ତାହେଲେ କଣ ଆସିଲା? 12 ସହିତ ସମାନ ଆସିଲା। ତା ମାନେ ଆମେ ଭାଗଫଳରେ କଣ ଲେଖିବା? 4। ତିନି ଚଉ, ତିନି ଗୁଣନ 4 ହେଲା କେତେ? 12। ତାହେଲେ ଏବେ କଣ କରିବେ? 12କୁ 12ରେ ଫେଡିବେ। ଏଠି ଯୋଉ ସଂଖ୍ୟା ଥିବ, ଏଠି ସେ ସଂଖ୍ୟା ନେଇକି ଫେଡିବେ। 12ରୁ 12 ଫେଡ଼ିଲେ କେତେ? 0। ତାହେଲେ ଆମର ଉତ୍ତର କେତେ ଆସିଲା ବା ଭାଗ ଫଳ କେତେ ଆସିଲା? 4 ଆସିଲା। ଭାଗ ଶେଷ କେତେ ଆସିଲା? 0 ଆସିଲା। ବୁଝି ହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିଲା ପରେ ଯାହା ବି ଡାଉଟ ଥିବ କ୍ଲିୟର ହେବ। ମନେକର ଅଛି 9। 9କୁ ଆମେ 2 ଦ୍ଵାରା ହରିବାର ଅଛି। ଓକେ, 9କୁ 2ରେ ହରିବା। ତାହେଲେ ଭାଜ୍ୟ କେତେ, ଭାଜକ କେତେ? ଭାଜ୍ୟ ହେଲା 9, ଭାଜକ ହେଲା 2। ତାହେଲେ ଆମେ କଣ କରିବା? କୋଉ ସଂଖ୍ୟା ନବା ଯାହା 2 ଦ୍ଵାରା ଗୁଣିଲେ ଆ ସହିତ ସମାନ ହଉଥିବ, ନଚେତ ଆଠୁ ସାନ ହଉଥିବ? ତାହେଲେ ଦୁଇ କେ ପଣିକିଆରେ 9 ଅଛି କି? 9 ନାହିଁ। 2କୁ କାହା ଦେହରେ ଗୁଣିଲେ 9 ଠୁ ସାନ ହଉଥିବ, ତାକୁ ଦେଖିବା। ଦୁଇ କ 2, ଦୁଇ ଦୁଣେ 4, ଦୁଇ ତିରି 6, ଦୁଇ ଚଉ 8, ଦୁଇ ପଞ୍ଚା 10। ଦୁଇ ପଞ୍ଚା 10 ନେଲା ବେଳକୁ 9 ଠାରୁ 10 ବଡ ହେଇଯାଉଛି। ତାହେଲେ ଦୁଇ ପଞ୍ଚା ଯିବ ନାହିଁ। ତାହେଲେ କେତେ ଯିବ? ଦୁଇ ଚଉ ହେଲା 8। ପାଖାପାଖି ସାନ ନେବେ।
2 ଚଉ ହେଲା 8। ଏବେ ୟାକୁ ଫେଡ଼ିବା। 9ରୁ 8 ଗଲେ କେତେ? 1। ବୁଝିହେଲା? ତାହେଲେ ଏଇଟା ଆମର କଣ ଆସିଲା? ଭାଗ ଫଳ। 4 ହେଲା ଭାଗଫଳ, 1 ହେଲା କଣ? ଭାଗ ଶେଷ। ଓକେ, ଡାଉଟ କ୍ଲିୟର ହେଲା? ଭାଗଫଳ 4 ଆସିଲା, ଭାଗ ଶେଷ 1 ଆସିଲା। ଆଉ ଟିକେ ଆଡଭାନ୍ସ ଲେବୁଲର କ୍ୱେଶ୍ଚିନ୍ ଚାଲନ୍ତୁ ସଲ୍ଭ କରିବା। ଦେଖନ୍ତୁ, ନେଇଛି 24 କୁ 2ରେ ହରିବା। 24 ହେଲା କଣ? ଭାଜ୍ୟ। 2 ହେଲା କଣ? ଭାଜକ। ସବୁବେଳେ ଭାଜକ ଠାରୁ ସାନ ହବ କିଏ? ଭାଜ୍ୟ। ଓକେ, ତାହେଲେ ଦେଖନ୍ତୁ, ଏଠି ଆମର କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ଆମେ ବି ଏଠି ଗୋଟେ ଅଙ୍କ ଦେଖିବା, ତାମାନେ ଏଇଟାକୁ ଭୁଲିଯିବା। ତାହେଲେ ଏ ଗୋଟେ ଅଙ୍କ ଦେଖିବା, 2 ଆଉ 2। 2କୁ 2ରେ ହରଣ କରିବା। 2କୁ କେତେ ଥରେ ଗୁଣିଲେ 2 ହବ? 2 କେ 2। 2 କେ ପଣିକାରେ କୋଉଠି 2 ଅଛି? 2 କେ 2। ତାହେଲେ ଆମେ ଲେଖିଲେ କଣ? 2 କେ 2। ଓକେ, ତାହେଲେ ଏବେ କଣ କରିବା? 2ରୁ 2କୁ ଫେଡ଼ିବା। 2ରୁ 2 ଗଲା କେତେ? 0। ବୁଝିହେଲା? ଆଉ କୋଉ ସଂଖ୍ୟା ରହିଲା? 4। 4କୁ ଆମେ ଏବେ ଓହ୍ଲେଇବା। ତାହେଲେ 4 ଓହ୍ଲେଇଲା। ବୁଝିହେଲା କି ନାହିଁ? ତାହେଲେ 2 କେ ପଣିକାରେ 4 କୋଉଠି ଅଛି? 2 ଦୁଣେ ହେଲା 4। ତାହେଲେ ଲେଖିବା ଏଠି 2, 2 ଦୁଣେ 4। 4ରୁ 4 ଫେଡ଼ିଲେ କେତେ? 0। ତାହେଲେ ଉତ୍ତର କେତେ ଆସିଲା? 24 ହରଣ 2 କେତେ ଉତ୍ତର ଆସିଲା? 12। ଭାଗ ଫଳ ହେଲା 12, ଭାଗ ଶେଷ କେତେ? 0। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। ମନେକର କ୍ୱେଶ୍ଚିନ୍ ଅଛି 136 ହରଣ 2। 136 ହରଣ 2। 136ଟା କଣ ଆମର? 136ଟା ହେଲା ଭାଜ୍ୟ, 2 ହେଲା କଣ? ଭାଜକ। ତାହେଲେ ଦେଖନ୍ତୁ, ଏଠି ଗୋଟେ ଅଙ୍କ ଯେହେତୁ ଅଛି, ଆମେ ଏଠି ଗୋଟେ ଅଙ୍କ ଦେଖିବା। ତାହେଲେ ଦେଖନ୍ତୁ, 3 6କୁ ଭୁଲିଯିବା, ଗୋଟାଏ ଅଙ୍କ ଯିଏ କେତେ? 1। ମୁଁ କଣ କହିଛି ହରଣ ଆରମ୍ଭରୁ? ସବୁବେଳେ ଭାଜକଟା କଣ ହବ? ସାନ ହବ ଭାଜ୍ୟ ଠାରୁ। ତାହେଲେ ଏଠି ତ କଣ ହେଇଛି? ଭାଜ୍ୟ କଣ ହେଇଛି? 1 ଅଛି, ଭାଜକ 2 ଅଛି। ତାମାନେ 1 କଣ ହେଇଯାଉଛି? ସାନ ହେଇଯାଉଛି 2ଠୁ। ତାହେଲେ ହରଣ ସମ୍ଭବ ନୁହେଁ। ତାହେଲେ କଣ କରିବା? ଗୋଟେ ଅଙ୍କ ଯେହେତୁ ସମ୍ଭବ ନୁହେଁ, ଆମେ ଦିଟା ଅଙ୍କ ନବା। ମାନେ ଇଏ 6ଟାକୁ ଏବେ ଭୁଲିଯିବା। ତାହେଲେ କେତେ ଅଛି ଦୁଇଟା ଅଙ୍କ? 13। 13କୁ 2ରେ ହରିବା। 2 କ ପଣିକାରେ 13 ଅଛି କି? 2 କ ପଣିକାରେ 13 ନାହିଁ। ତାହେଲେ 13ର ପାଖାପାଖି ସାନ 2 କ ପଣିକାରେ କୋଉଠି ଅଛି? 2 ଚଉ 8, 2 ପଞ୍ଚା 10, 2 ଶୋ 12। 2 ସତା 14 ହେଲା ବେଳୁ 13ଠୁ ବଡ ହେଇଯାଉଛି। ତାହେଲେ କଣ ନେବା? 200। 3ରୁ 2 ଗଲା 1, 1ରୁ 1 ଗଲେ କେତେ? 0। ଲେଫ୍ଟ ସାଇଡରେ 0 ଲେଖାଯିବ ନାହିଁ। ତାହେଲେ ଆଉ କୋଉ ସଂଖ୍ୟା ରହିଲା? 6 ରହିଲା। ଏବେ ଆମେ 6କୁ ଓହ୍ଲାଇବା। 6କୁ ଓହ୍ଲେଇଲେ ଏଠି ହେଇଗଲା କେତେ ସଂଖ୍ୟାଟା? 16। 2 କ ପଣିକାରେ 16 କୋଉଠି ଅଛି? 2 ଅଷ୍ଟା ହେଲା 16। ତାହେଲେ ନବା 2 ଅଷ୍ଟା 16। 16କୁ 16ରେ ଫେଡ଼ିଲେ କେତେ ହେଲା? 0। ତାହେଲେ ଭାଗ ଫଳ କେତେ ଆସିଲା? 68। ଭାଗ ଶେଷ କେତେ ଆସିଲା? 0। ବୁଝି ହେଲା ଇଏ ହରଣ? ଆଉ ଟିକେ ଆଡଭାନ୍ସ ଲେବୁଲର କ୍ୱେଶ୍ଚିନ୍ ଚାଲନ୍ତୁ ସଲ୍ଭ କରି ଦେଖିବା। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ନେଇଛି 12, ଏଠି ହେଲା କେତେ? 780। 780କୁ 12ରେ ହରିବା। 12 ହେଲା ଆମର କଣ? ଭାଜକ। 780 କଣ? ଭାଜ୍ୟ। ତାହେଲେ ଦେଖନ୍ତୁ, ଏଠି ଦିଟା ଅଙ୍କ ଅଛି, ମାନେ ଆମେ ଏଠି ଦିଟା ଅଙ୍କ ନବା। ତାହେଲେ ଶୂନଟାକୁ ଭୁଲିଯିବା। 78, 12 କେ ପଣିକାରେ 78 ଅଛି କି? 12 କେ ପଣିକାରେ 78 ନାହିଁ। ତାହେଲେ 12 କେ ପଣିକାରେ 78 ଠାରୁ ପାଖାପାଖି ସାନ ସଂଖ୍ୟା ନବା। ତାହେଲେ 12 କେ ପଣିକାରେ 78ର ପାଖାପାଖି ସାନ କିଏ ଅଛି? 12 ଶୋ କେତେ? 72। ତାହେଲେ ଆମେ ଏଠି ନେଲେ କେତେ? 1272। ଏବେ 78ରୁ 72କୁ ମାଇନସ୍ କରିବା। 8ରୁ 2 ଗଲା କେତେ? 6। 6କୁ ତ 12 ହରି ହବନି, 6 ହେଇଗଲା ସାନ, 12 ହେଇଗଲା ବଡ। ତାହେଲେ ଆଉ ଗୋଟେ ସଂଖ୍ୟା ଆମେ ଓହ୍ଲେଇଲେ। ଆଉ ଗୋଟେ ସଂଖ୍ୟା କିଏ ଥିଲା? 0। 0 ଓହ୍ଲେଇଲା। ତାହେଲେ 12 କେ ପଣିକାରେ 60 ଅଛି? ହଁ ଅଛି। 12 ପଞ୍ଚା ହେଲା 60। ତାହେଲେ ଏଠି ନେଲେ କେତେ? 5। 12 ପଞ୍ଚା ହେଲା 60। ଏବେ ମାଇନସ୍ କରିବା, 60ରୁ 60 ହେଲା କେତେ? 0। ତାହେଲେ ଏଠି ଭାଗ ଫଳ କେତେ ଆସିଲା? 65। ଭାଗ ଶେଷ କେତେ ଆସିଲା? 0।
ତାହେଲେ ବୁଝିଗଲା ହରଣ ଆମେ କେମିତି କଲେ ବେସିକରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ? ଯଦି ବୁଝିଗଲା, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ହଁ, ଭିଡ଼ିଓ କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ନିଶ୍ଚିନ୍ତ ଯିବେ। Thank you.